ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ପାକିସ୍ତାନ ଆଉ ପାକିସ୍ତାନ ଅଧିକୃତ କାଶ୍ମୀରନ 7 ତାରିଖ ରାତି ଭାରତୀୟ ସେନା ତରଫୁ ହେଇଥିବା କାର୍ଯ୍ୟାନୁଷ୍ଠାନ ଥି ବାଛି ବାଛି ଖାଲି ଆତଙ୍କବାଦୀ ଭିତ୍ତିଭୂମିମାନଙ୍କୁ ଟାର୍ଗେଟ କରାଯାଇଥିଲା ବୋଲି ଭାରତୀୟ ସେନା ତରଫୁ କୁହାଯାଇଛି। ଆଜ୍ ଗୁଟେ ସାମ୍ବାଦିକ ସମ୍ମିଳନୀ ଥି ଇ ବାବଦେ ସୂଚନା ଦେଇକରି ସାମରିକ ଅପରେସନ ମହାନିର୍ଦ୍ଦେଶକ, ବାୟୁସେନା ଆଉ ନୌସେନାର ବରିଷ୍ଠ ଅଧିକାରୀମାନେ ଅପରେସନ ସିନ୍ଦୁର ବାବଦ ଭିଡିଓ ଆଉ ସବୁ ପ୍ରମାଣ ଥିବା ତଥ୍ୟ ଉପସ୍ଥାପନ କରିଛନ୍। ଏୟାର ମାର୍ଶାଲ ଏ.କେ. ଭାରତୀ ଅପରେସନ ସିନ୍ଦୁର ଥି ସାଧାରଣ ଜନତା ଆଉ ଧାର୍ମିକ ସ୍ଥଳକେ ଆକ୍ରମଣ କରାଯାଇଛି ବୋଲି ପାକିସ୍ତାନ କରୁଥିବା ଦାବିକେ ଖଣ୍ଡନ କରିଛନ୍। ସେ କହିଛନ୍ ଯେ ଏଥି କେନ୍ସି ସର୍ବସାଧାରଣ ସ୍ଥଳ କି ସାମରିକ ପ୍ରତିଷ୍ଠାନକେ ଆକ୍ରମଣ ନାଇଁ କରାଯାଇ ଆଉ ଭାରତର ଇ କାର୍ଯ୍ୟାନୁଷ୍ଠାନ ଲାଗି 100ନୁ ଅଧିକା ଆତଙ୍କବାଦୀ ଆଉ ପାଖାପାଖି 40 ଜଣ ପାକିସ୍ତାନ ସେନାଙ୍କର ମୃତ୍ୟୁ ହେଇଛେ। ଏୟାର ମାର୍ଶାଲ ଶ୍ରୀ ଭାରତୀ କହିଛନ୍ ଯେ ଭାରତର ଅପରେସନ ସିନ୍ଦୁର ଉତରୁ ପାକିସ୍ତାନୀ ସେନା 8 ତାରିଖ ରାତି ନିୟନ୍ତ୍ରଣ ରେଖା ଆଉର ଆନ୍ତର୍ଜାତୀୟ ସୀମାରେଖା ଶ୍ରୀନଗରନୁ ନଲିହା ତକ୍ ଘନ ଘନ ଡ୍ରୋନ୍ ଥି ଆକ୍ରମଣ କରିଛେ। ଏଥି ଭାରତୀୟ ସେନା ଘାଟି ଆଉର ଜନବସତି ମାନକେ ଆକ୍ରମଣ କରାଯାଇଥିଲା। ଭାରତର ଏୟାର ଡିଫେନ୍ସ ସିଷ୍ଟମ ବଡ଼ଭାଗି ଆକ୍ରମଣକେ ନଷ୍ଟ କରିଦେଇଥିଲା ବୋଲି ସେ କହିଛନ୍। ସାମ୍ବାଦିକ ସମ୍ମିଳନୀ ଥି ଏୟାର ମାର୍ଶାଲ ଶ୍ରୀ ଭାରତୀଙ୍କର ସହିତ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ, ଭାଇସ୍ ଆଡମିରାଲ ଏ.ଏନ୍. ପ୍ରମୋଦ ଆଉ ମେଜର ଜେନେରାଲ ଏସ୍.ଏସ୍. ଶାରଦା ଉପସ୍ଥିତ ଥିଲେ। ସେଆଡ଼େ ଆଏଜ୍ ସକାଳ ବେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତା ଥି ନୂଆଦିଲ୍ଲୀନ ଭାରତ ପାକିସ୍ତାନ ଭିତରେ ଅସ୍ତ୍ରବିରତି ଉତରର ସ୍ଥିତିକେ ନେଇକରି ଗୁଟେ ଉଚ୍ଚସ୍ତରୀୟ ବୈଠକ ହେଇଯାଇଛେ। ବୈଠକ ଥି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ପ୍ରତିରକ୍ଷା ବାହିନୀ ମୁଖ୍ୟ ଅନିଲ ଚୌହାନ ଆଉ ତିନି ସେନାର ମୁଖ୍ୟ ଭିଲ୍ ଉପସ୍ଥିତ ଥିଲେ। ସେଆଡ଼େ ଅପରେସନ ସିନ୍ଦୁର ଜାରି ରହିଛେ ବୋଲି ଭାରତୀୟ ବାୟୁସେନା ତରଫୁ କୁହାଯାଇଛି। ନିଜର କାମକେ ବାୟୁସେନା ସଫଳତାର ସହିତ କରିଛେ। ସମନ୍ୱିତ ଆଉ ସୁଚିନ୍ତିତ ଭାବେ ଇ ଅପରେସନ ଜାରି ରହିଥିବା ବାୟୁସେନା ତରଫୁ କୁହାଯାଇଛି। ଅପରେସନ ସିନ୍ଦୁର ଖାଲି ଗୁଟେ ସାମରିକ କାର୍ଯ୍ୟାନୁଷ୍ଠାନ ନୁହେଁ, ଇଟା ଦେଶର ରାଜନୈତିକ, ସାମାଜିକ, ରଣନୈତିକ ଇଚ୍ଛାଶକ୍ତିର ପ୍ରତୀକ ଆଏ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍। ଉତ୍ତରପ୍ରଦେଶର ଲକ୍ଷ୍ନୌନ ବ୍ରହ୍ମୋସ୍ତ୍ର ଏରୋସ୍ପେସ୍ ଏକୀକୃତ ଆଉ ପରୀକ୍ଷଣ କେନ୍ଦ୍ରକେ ଆଭାସୀ ଜରିଏ ଉଦ୍ଘାଟନ କରିକରି ଶ୍ରୀ ସିଂ କହିଛନ୍ ଯେ ଅପରେସନ ସିନ୍ଦୁର ଆତଙ୍କବାଦ ବିରୋଧନ ଭାରତର ଜବର ଇଚ୍ଛାଶକ୍ତି ଆଉ ସାମରିକ ଶକ୍ତିର କ୍ଷମତା ଆଉ ସଂକଳ୍ପକେ ଦର୍ଶାଉଛେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୁଆନ ପିଢ଼ିକେ ବେସାମରିକ ସୁରକ୍ଷା ସଂଗଠନ ଥି ସ୍ୱେଚ୍ଛାସେବୀ ଭାବେ ଯୋଗ ଦେବାର ଲାଗି ଆହ୍ୱାନ ଦେଇଛନ୍। ମୁଖ୍ୟମନ୍ତ୍ରୀ କହିଛନ୍ ଯେ ଯୁବ ସମାଜ ହେଉଛନ୍ ଆମର ଆଶା, ଭରସା ଆଉ ଶକ୍ତିର ପ୍ରତୀକ। ଇଚ୍ଛୁକ ବ୍ୟକ୍ତିମାନେ ଜିଲ୍ଲାପାଳଙ୍କର ପାସେ ଏଥିଲାଗି ଆବେଦନ କରିପାରିବେ। ରାଜ୍ୟେ 12ଟା ଜାଗାନ ବେସାମରିକ ସୁରକ୍ଷା ସଂଗଠନ କାମ କରୁଥିବାର ବେଲେ ଦରକାର ହେଲେ ଅଲଗା ଜାଗା ମାନକେ ନୂଆ ସଂଗଠନ ବନାବାରକେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବାର କହିଛନ୍। ଯୁଦ୍ଧ ପରିସ୍ଥିତି ନାଁ ଥି କଳାବଜାରୀ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍। ସେ କହିଛନ୍ ଯେ ରାଜ୍ୟେ ଇହାଦେ ଖାଇବାର ଜିନିଷ ଭରପୁର ମାତ୍ରା ଥି ରହିଛେ ଆଉ ଏନଫୋର୍ସମେଣ୍ଟ ଟିମ୍ ଜରିଏ ଭିନ୍ନ ଭିନ୍ନ ଜାଗାନ ଚଢ଼ଉ କରାଯାଉଛେ। ସେଆଡ଼େ ଯେନ୍ ବିଦେଶୀମାନେ ରାସନ କାର୍ଡ ନେଇଛନ୍, ସେତାକେ ଜଲଦି ଫିରାବାର ଲାଗି ମନ୍ତ୍ରୀ ଶ୍ରୀ ପାତ୍ର ନିର୍ଦ୍ଦେଶ ଦେଇଛନ୍। ସମ୍ପୃକ୍ତ ବିଦେଶୀମାନେ କେନ୍ତା କରି ରାସନ କାର୍ଡ ପାଇଲେ, ସେ ବାବଦେ ତଦନ୍ତ ଲାଗି ବିଲ୍ ମନ୍ତ୍ରୀଙ୍କର ତରଫୁ ନିର୍ଦ୍ଦେଶ ଦିଆଯାଇଛି। ବରଗଡ଼ ଜିଲ୍ଲାର ପାଇକମାଲନ ଚାଲିଥିବା ପ୍ରସିଦ୍ଧ ବୈଶାଖ ମେଳାର 4 ନମ୍ବର ଦିନେ ଗଲାକାଏଲ ପଣ୍ଡିତମାନେ 29,200 ବୀଜ ମନ୍ତ୍ର ଜପ କରବାର ସହିତ ହୋମ କରିଛନ୍। ସେନ୍ତା କାଏଲନୁ ଯାତ୍ରା ଦେଖି ଆସୁଥିବା ଶ୍ରଦ୍ଧାଳୁମାନଙ୍କର ଲାଗି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି।
ଇ କାର୍ଯ୍ୟକ୍ରମକେ ପଦମପୁର ବିଧାୟିକା ବର୍ଷା ସିଂ ବରିହା, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ବିଜେପୁର ବିଧାୟକ ସନତ ଗଡ଼ତିଆ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଆଉ ବରଗଡ଼ ସାଂସଦଙ୍କ ପ୍ରତିନିଧି ଗୋବର୍ଦ୍ଧନ ଭୁଏ ମିଶିକରି ଉଦ୍ଘାଟନ କରିଥିଲେ। ସୁଶାନ୍ତ ମିଶ୍ରଙ୍କର ମଞ୍ଚ ପରିଚାଳନା ଥି ହେଇଥିବା ଇ କାର୍ଯ୍ୟକ୍ରମ ଥି ମନ୍ଦିରର ଇଣ୍ଟେରିମ ଟ୍ରଷ୍ଟି ଦେବାଶିଷ ସିହ୍ନା ଆଉ କାର୍ଯ୍ୟନିର୍ବାହୀ ଅଧିକାରୀ ପୁରୁଷୋତ୍ତମ ପ୍ରଧାନ ବିଲ୍ ଯୋଗ ଦେଇଥିଲେ। ଭିନ୍ନ ଭିନ୍ନ ଆଡୁ ଆସିଥିବା ଦଳମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଇ ଉଦୟ ପ୍ରକୃତି ବନ୍ଧୁ ମୀନକେତନ ସାହୁ ଆଉ ମେଟ୍ରିକ ପରୀକ୍ଷାର୍ଥୀ ଇ ବଛରର ଓଡ଼ିଶାର ଟପର ହେଇଥିବା ଛାତ୍ରୀ ବବିତା ରଥଙ୍କୁ ସମ୍ମାନିତ କରାଯାଇଥିଲା। ଆଜ୍ କନ୍ଧ ସମାଜ ତରଫୁ ନୃସିଂହନାଥ ମହାପ୍ରଭୁଙ୍କୁ କନ୍ଦା ଭୋଗ ଲଗାଯାଇକରି ଧ୍ୱଜା ବନ୍ଧା ଯାଇଛେ। ରାଜ୍ୟ ସରକାର ଇ ମେଲା ଲାଗି ଇ ବଛର 10 ଲାଖ ଟଙ୍କା ଦେଇଛନ୍। ସେନ୍ତା ସୁବର୍ଣ୍ଣପୁରର ପ୍ରସିଦ୍ଧ ନୃସିଂହ ମନ୍ଦିରନ ଆଜ୍ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଉଦୟ ଶ୍ରୀ ନୃସିଂହ ମହାପ୍ରଭୁଙ୍କର ଜନ୍ମୋତ୍ସବ ନୀତି ହେଇଯାଇଛେ। ବହୁତ ମହିଳା ମହାନଦୀ ଲଙ୍କେଶ୍ୱରୀ ଘାଟନ କଳସ ଶୋଭାଯାତ୍ରା ଥି ଆସିକରି ଯଜ୍ଞସ୍ଥଳୀନ ପୂର୍ଣ୍ଣକୁମ୍ଭ ସ୍ଥାପନା କରିଛନ୍। ଇ ଉଦୟ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଛନ୍। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ସମ୍ବଲପୁରର ପବ୍ଲିକ ଲାଇବ୍ରେରୀ ତରଫୁ ଚାଲିଥିବା ରାଷ୍ଟ୍ର ନିର୍ମାଣ ଲାଗି ଯୁବ ପ୍ରସ୍ତୁତି ପ୍ରଶିକ୍ଷଣ ଶିବିର ଥି ଆଜ୍ ଡାଏଟର ଆଘର ଅଧ୍ୟକ୍ଷ ଶିବଶଙ୍କର ଷଡ଼ଙ୍ଗୀ ଉତ୍ତମ ଯୋଗାଯୋଗ କୌଶଳ ଉପରେ ଛାତ୍ରଛାତ୍ରୀମାନଙ୍କୁ ଭିନ୍ନ ଭିନ୍ନ ଉଦାହରଣ ଦେଇକରି ବୁଝେଇଥିଲେ। ସେନ୍ତା ଡାକ୍ତର ଅଶୋକ କୁମାର ସିଂ ଦୁର୍ଘଟଣା, ବୁଡ଼ିଯିବା, ସାପ ଚାବବାର, ମୂର୍ଚ୍ଛା ହେବାର ଆଉ ପୋଡ଼ିଗଲେ ତାର ଘରୋଇ ଚିକିତ୍ସା କେନ୍ତା କରାଯାଇ ପାରବା, ସେ ବାବଦେ କହିବାର ସାଙ୍ଗେ ସାଙ୍ଗେ ଭିନ୍ନ ଭିନ୍ନ କୌଶଳ ଆଉ ଘରୋଇ ଚିକିତ୍ସା ଆଉ ଅଣସଂକ୍ରାମକ ରୋଗ ବାବଦେ କହିଥିଲେ। ଡାକ୍ତର ଜୟଦେବ ମେହେର ସମସ୍ତଙ୍କୁ ଯୋଗ ଶିଖେଇଥିଲେ। ଇ ଉଦୟ ମେଟ୍ରିକ ପରୀକ୍ଷାର୍ଥୀ ସମ୍ବଲପୁର ଜିଲ୍ଲା ନ ପ୍ରଥମ ଆଉ ଦ୍ୱିତୀୟ ହେଇଥିବା ଧନୁପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ଜି ଶିରିଷା ଆଉ ପ୍ରଜ୍ଞା ପ୍ରିୟଦର୍ଶିନୀ ପ୍ରଧାନ ଆଉ ସ୍କୁଲର ପ୍ରଧାନ ଆଚାର୍ଯ୍ୟ ବିଭୁ ପ୍ରସାଦ ମହାପାତ୍ରଙ୍କୁ ଲାଇବ୍ରେରୀର ଯୁବ ପ୍ରଶିକ୍ଷଣ ଶିବିର ତରଫରୁ ମାନପତ୍ର, ଆର୍ଥିକ ପୁରସ୍କାର ଆଉ ଗୀତା ବହି ଦେଇକରି ସମ୍ବର୍ଦ୍ଧିତ କରାଯାଇଥିଲା। ସେନ୍ତା ଡାକ୍ତର ଅଶୋକ ସିଂ 48 ଜଣ ବରିଷ୍ଠ ନାଗରିକ ଆଉ ଛାତ୍ରଛାତ୍ରୀଙ୍କର ବ୍ଲଡ ପ୍ରେସର ଆଉ ବ୍ଲଡ ସୁଗର ପରୀକ୍ଷା କରିଥିଲେ। ଇ କାର୍ଯ୍ୟକ୍ରମର ସଂଯୋଜକ ରାଜେନ୍ଦ୍ର କୁମାର ପଣ୍ଡାଙ୍କର ପରିଚାଳନା ଥି ହେଇଥିବା କାର୍ଯ୍ୟକ୍ରମ ଥି ରଘୁନାଥ ମିଶ୍ର, ଅର୍ଜୁନ ରଞ୍ଜନ ପଣ୍ଡା, ଗିରିଧାରୀ ହୋତା, ସୁଶାନ୍ତ କୁମାର ଗୁରୁ, ପ୍ରଫେସର ସେବକ ତ୍ରିପାଠୀ, ପ୍ରଫେସର ମୁରଲୀଧର ପ୍ରେମନାଥ ନାୟକ, ପୃଥ୍ୱୀରାଜ ମିଶ୍ର, ଦେବେନ୍ଦ୍ର ପଣ୍ଡା, ବିଭୂତି ମାଝୀ, ପ୍ରଫୁଲ୍ଲ ହୋତା, ଉଦିତ ଚନ୍ଦ୍ର ପାଟଯୋଶୀ ଆଉ ଗୋଲକ ବିହାରୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଆଜିର ଶିବିର ଥି 20ଟା ହାଇସ୍କୁଲର 61 ଜଣ ଛାତ୍ରଛାତ୍ରୀ ଆଉ ସେମାନଙ୍କର ଅଭିଭାବକମାନେ ଯୋଗ ଦେଇଥିଲେ। ବଲାଙ୍ଗୀରର ସାହିତ୍ୟ ଆଉ ସାଂସ୍କୃତିକ ଅନୁଷ୍ଠାନ ରଚନାର ବାର୍ଷିକ ଉତ୍ସବ ହେଇଯାଇଛେ। ସନାତନ ଠାକୁରଙ୍କର ଅଧ୍ୟକ୍ଷତା ଥି ହେଇଥିବା ପହିଲା ଅଧିବେଶନ ଥି ବିଶିଷ୍ଟ ଗାଳ୍ପିକା ଗାୟତ୍ରୀ ସରାଫ ମୁଖ୍ୟ ଅତିଥି ଆଉ ପ୍ରାବନ୍ଧିକ ଅଭିରାମ ବିଶ୍ୱାଳ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇକରି ସାହିତ୍ୟରେ ସାମାଜିକ ପ୍ରତିବଦ୍ଧତା ବାବଦେ କହିଥିଲେ। ଇ ଉଦୟ ରଚନା ତରଫୁ ବାହାର କରାଯାଇଥିବା କବି ମୃଗେଶ ବୈଷ୍ଣବ ପାଣିଗ୍ରାହୀଙ୍କ ଅମାବାସ୍ୟା ଆକାଶରେ ଜହ୍ନ, କବି ରତ୍ନମୟ ତ୍ରିପାଠୀଙ୍କର କହିଥିଲ ବୋଲି ଆଉ ଡାକ୍ତର ଜ୍ୟୋତି ସାହୁଙ୍କ ଅନବଦ୍ୟ କବିତା ସଂକଳନ ଅତିଥିମାନେ ଉନ୍ମୋଚନ କରିଥିଲେ। ରଚନାର ସମ୍ପାଦକ ଭାଗୀରଥୀ ମିଶ୍ର ସଭା ପରିଚାଳନା କରିଥିଲେ। ରଚନାର ଉପସଭାପତି ଆନନ୍ଦ ଚନ୍ଦ୍ର ସାହୁଙ୍କର ସଞ୍ଚାଳନା ଥି ହେଇଥିବା 2 ନମ୍ବର ଅଧିବେଶନ ଥି ଆଧୁନିକତା ପରିପ୍ରେକ୍ଷୀରେ ଆମ ସଂସ୍କୃତି ଓ ପରମ୍ପରା ବାବଦେ ହେଇଥିବା ଆଲୋଚନା ଚକ୍ର ଥି ସଂସ୍କୃତି ଗବେଷକ ଅଧ୍ୟାପକ ମୋହନ ସାହୁ, ସାହିତ୍ୟିକା ଡାକ୍ତର ମଞ୍ଜୁବାଳା ପଣ୍ଡା ଆଉ ଅଧ୍ୟାପକ ଡକ୍ଟର ସଦାଶିବ ମଲ୍ଲିକ ପ୍ରମୁଖ ଭାଗ ନେଇଥିଲେ। ଅଧ୍ୟାପକ ଜୟକୁମାର ଆଚାର୍ଯ୍ୟ ଇଥି ଧନ୍ୟବାଦ ଦେଇଥିଲେ। ସେନ୍ତା କବି ପ୍ରହ୍ଲାଦ ଶତପଥୀଙ୍କର ସଭାପତିତ୍ୱ କବିତା ସହ ପ୍ରୀତି ପାଳିବାର ରୀତି ବାବଦେ ହେଇଥିବା ଆଲୋଚନା ଥି କବି ନବୀନ ବିଶ୍ୱବନ୍ଧୁ ଆଉ ବନ୍ଦନା ପଟ୍ଟନାୟକ ଭାଗ ନେଇଥିଲେ।
ଇତାର ଉତରୁ କବି ସସ୍ମିତା ନେପାକ, ସବିତା ମହରା ଆଉ ମଧୁସୂଦନ ନେଗୀଙ୍କର ସଂଯୋଜନାଥି ହେଇଥିବା ବହୁଭାଷୀ କବିତା ଆସରଥି 60ନୁ ଅଧିକା କବି ସେମାନେ ଲେଖିଥିବା କବିତା ପାଠ କରିଥିଲେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ହାତୀମୁଣ୍ଡା ରୋଡ ଡ୍ୟାମ ପାଖର ଖାଇଙ୍ଗ ଜଙ୍ଗଲନ ବେଆଇନ ଦେଶୀ ମଦ ତିଆର ହେଉଥିବାର ଖବର ପାଇକରି ଅବକାରୀ ବିଭାଗ ସେନ ଚଢ଼ଉ କରିକରି 27ଟା ପ୍ଲାଷ୍ଟିକ ଡ୍ରମ ମହୁଲ ପୋଚ ସହିତ 220 ଲିଟର ଦେଶୀ ମଦ ଜବତ କରିକରି ନଷ୍ଟ କରିଦେଇଛନ୍। ହେଲେ ସେନ ମଦ ତିଆରି କରୁଥିବାର ଲୋକ ଘଟଣା ଜାଗାନୁ ଫେରାର ହେଇଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ମହୁଲପଦା ଥାନା ସାଞ୍ଜଲ ଗାଁନ କୋଟରୀଥି ହାନିକରି ଜଣେ ତାଙ୍କର ପଡୋଶୀକେ ମାରି ଦେଇଛେ। ଆଘନୁ ଦୁଇ ଜଣଙ୍କର ଭିତରେ ଶତ୍ରୁତା ଥିବାରନୁ ଗାଁର ଶୁକ ଦେହୁରୀ ଗାଁର ଦୋଳ ନାୟକଙ୍କୁ କଟରୀଥି ମାରିଥିବା ଜଣାପଡ଼ିଛେ। ଖବର ପାଇକରି ପୋଲିସ ଗାଁକେ ପହଞ୍ଚିକରି ଶୁକ ଦେହୁରୀକେ ଅଟକ ରଖିକରି ପଚରା ଉଚରା କରୁଛନ୍। ସେନ୍ତା ବଲାଙ୍ଗୀର ଜିଲ୍ଲାର ଖପରାଖୋଲ ବ୍ଲକର ବୁଢ଼ୀବାହାଲ ଗାଁର ଜଣେ ବୁଢ଼ୀ ଛେଲି ଚରାବାରକେ ଗାଁ ପାଖର ଧଜାଗଡ଼ ଜଙ୍ଗଲକେ ଯାଇଥିବାର ବେଲେ ବାରହା ଆକ୍ରମଣ ଥି ଆହତ ହେଇଛନ୍। ବାରହା ଆକ୍ରମଣ କରବାର ବେଲେ ବୁଢ଼ୀ ଜଣକ କିର୍ଲାବାରନୁ ତାଙ୍କର ସାଙ୍ଗେ ଛେଲି ଚରାବାରକେ ଯାଇଥିବା ଅଲଗା ଦୁଇ ଜଣ ତାଙ୍କୁ ଉଦ୍ଧାର କରିକରି ପାଟନାଗଡ଼ ହାସପାତାଲକେ ନେଇଥିଲେ। ରାଜ୍ୟେ ତାପମାତ୍ରା ବଢ଼ବାରକେ ଲାଗିଛେ। ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଜ 19ଟା ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ସମ୍ବଲପୁରନ ରାଜ୍ୟର ସବୁନୁ ଜହ ତାତି 43.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛେ। ଆଇବା 24 ଘଣ୍ଟା ଭିତରେ 11ଟା ଜିଲ୍ଲାନ ଜବର ଖରା ହେବା ଆଉ ଆଇବା 3 ଦିନ ଭିତରେ ରାଜ୍ୟେ ତାତି ଆହୁରି 2ନୁ 3 ଡିଗ୍ରୀ ତକ ବଢ଼ବା ବୋଲି ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଲ ଖବର ଫେର ଶୁନି ପାରବେ ରାତିର 9 ବଜେ। ଜୁହାର।